ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଲା। ଫେବୃଆରୀ 16ରୁ ଆରମ୍ଭ ହୋଇ ମୋଟ 5ଟି ପର୍ଯ୍ୟାୟରେ ମତଦାନ ହେବ। ସେହିପରି ଜିଲ୍ଲା ପରିଷଦ ଫେବୃଆରୀ 26ରୁ 28 ମଧ୍ୟରେ ବ୍ଲକଗୁଡ଼ିକରେ ଭୋଟ ଗଣତି ହେବ। ପ୍ରାର୍ଥୀମାନେ 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ। ଚଳିତ ନିର୍ବାଚନରେ ଭୋଟ ଗ୍ରହଣ ସମୟ ଗତଥର ଅପେକ୍ଷା ଘଣ୍ଟାଏ ବଢ଼ାଯିବା ସହିତ ପ୍ରାର୍ଥୀଙ୍କ ସତ୍ୟପାଠ ଦାଖଲ ଓ ସେଣ୍ଟ୍ରାଲ କାଉଣ୍ଟିଂ ଭଳି କିଛି ନୂଆ ନିଷ୍ପତ୍ତି ନିଆଯାଇଛି। ତାରିଖ ଘୋଷଣା ସହିତ ଆଜିଠୁ ସାରା ରାଜ୍ୟରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେବ ମତଦାନ। 16 ଫେବୃଆରୀରେ 71ଟି ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍, 18ରେ 68ଟି ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍, 20ରେ 63 ବ୍ଲକର 171ଟି ଜୋନ୍, 22ରେ 64 ବ୍ଲକର 163 ଜୋନ୍ ଓ 24ରେ 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ଓ ଏହା ଅଧୀନରେ ଥିବା ୱାର୍ଡ ଓ ପଞ୍ଚାୟତଗୁଡ଼ିକରେ ମତଦାନ କରାଯିବ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଜାନୁଆରୀ 13ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 17ରୁ 21 ଭିତରେ ନାମାଙ୍କନ ପତ୍ର ଦାଖଲ ହେବ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ସେହି 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଫେବୃଆରୀ 26, 27 ଓ 28 3 ଦିନ ଜିଲ୍ଲା ପରିଷଦୱାରୀ ଭୋଟ ଗଣତି ହେବ। ସେହିପରି 11 ମାର୍ଚ୍ଚରେ ନାୟବ ସରପଞ୍ଚ, 12 ମାର୍ଚ୍ଚରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, 13ରେ ଜିଲ୍ଲା ପରିଷଦ ସଭାପତି, 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପସଭାପତି ପଦ ଲାଗି ପରୋକ୍ଷରେ ନିର୍ବାଚନ କରାଯିବ। ନିର୍ବାଚନ ତାରିଖ ଘୋଷଣା ସହ ସାରା ରାଜ୍ୟରେ ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହା ଫେବୃଆରୀ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥର ନିର୍ବାଚନରେ 91,913 ୱାର୍ଡ ମେମ୍ବର, 6,794 ସରପଞ୍ଚ, 6,793 ସମିତି ସଭ୍ୟ ଓ 853 ଜିଲ୍ଲା ପରିଷଦଙ୍କ ଲାଗି ମତଦାନ କରାଯିବ। ମୋଟ 2 କୋଟି 79 ଲକ୍ଷ ଭୋଟର ନିର୍ବାଚନରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୁଳନାରେ ଏଥର କିଛି ନୂଆ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଭୋଟ ଦେବାର ବ୍ୟବସ୍ଥା ଥିଲା। ଏଥର ତାକୁ ଆଉ ଘଣ୍ଟାଏ ବଢ଼ାଯାଇ ଅପରାହ୍ନ 1 ଯାଏ କରାଯାଇଛି। ସେପରି ପୂର୍ବ ବ୍ୟବସ୍ଥାରେ ଭୋଟ ଗ୍ରହଣ ଦିନ ହିଁ ବୁଥୱାରୀ ଗଣତି ହେଉଥିଲା। ଏଥର କିନ୍ତୁ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ହେଡକ୍ୱାର୍ଟରରେ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନେ ସେମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲା, ସମ୍ପତ୍ତି ତାଲିକା ଓ ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠରେ ଉଲ୍ଲେଖ କରିବା ବାଧ୍ୟତାମୂଳକ। ଯେଉଁମାନେ ଏହାକୁ ଖିଲାପ କରିବେ, ଦଣ୍ଡବିଧାନ ବ୍ୟବସ୍ଥା ବି ରହିଛି। ୱାର୍ଡ ମେମ୍ବର ପ୍ରାର୍ଥୀ ସେଲ୍ଫ ଡିକ୍ଲାରେସନ୍ ଦେବେ। ପ୍ରାର୍ଥୀମାନଙ୍କ ଖର୍ଚ୍ଚ ସୀମା ବି ବଢ଼ାଯାଇଛି। ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ 80,000 ଟଙ୍କା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଥିଲେ। ଏଥର କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ଜିଲ୍ଲା ପରିଷଦ ସଭ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ଭୋଟ ପରେ ବାଲାଟ ବକ୍ସଗୁଡ଼ିକୁ ବ୍ଲକ ସଦର ମହକୁମାରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ସେପଟେ ନିର୍ବାଚନରେ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ରହିବ ବୋଲି ସୂଚନା ମିଳିଛି। ସେହିପରି ନିର୍ବାଚନ ପାଇଁ ମୋଟ 142 କୋଟି ଟଙ୍କାର ବଜେଟ୍ ରଖାଯାଇଛି। Bureau report, Abhay news Odisha.